ଦର୍ଶକ ଚାହିଁଲେ, ଯଦି ଦର୍ଶକ ଅନୁଭବ କରୁଛନ୍ତି ଆଗ ନାଟକ ଏବେ ନାଟକ ଭିତରେ କିଛି ଫରକ, ତାହେଲେ ଦର୍ଶକ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୋତେ କେବଳ ମୋ ମା କ୍ଷୀରର ମୂଲ୍ୟ ଦରକାର। ଏ ଦୁନିଆର ପ୍ରତ୍ୟେକ ମା ମାନେ ଜାଣନ୍ତୁ ମା କ୍ଷୀରର ମୂଲ୍ୟ କେତେ, ଆଉ ତା ନ ଜାଣିଲେ ଆଜିର ଯୁବ ସମାଜ ସବୁ ନଷ୍ଟ ହେଇଯିବେ। ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ଅବହେଳାର ଶିକାର ହେଇ ରାସ୍ତା କଡ଼ରେ ପଚି ସଢ଼ି ମରିଯିବେ। ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ନୂଆ କେଶରୀ ଅନୁଷ୍ଠାନ ଯେଉଁ ହୋଇଛି, ଠାକୁର ତାକୁ ବହୁତ ଆଗକୁ ନିଅନ୍ତୁ ଆଉ ମନୋରଞ୍ଜନର ସବୁଠାରୁ ବଡ଼ ପ୍ଲାଟଫର୍ମ ଏ କେଶରୀକି ବନାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ପୁରୁଣା ଅନୁଷ୍ଠାନକୁ ଯେମିତି ଲୋକପ୍ରିୟତା ମିଳେ, ନୂଆ ଅନୁଷ୍ଠାନକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇ ନୂଆରୁ ତ ହିଁ ପୁରୁଣା ନା ସବୁ। ନୂଆ ଆଗେ ନୂଆ, ତାପରେ ପୁରୁଣା। ତେଣୁ ଆମେମାନେ ଅଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସବୁ ଯେମିତି ଭଲ ହେବ।
ଆପଣ ଦୀର୍ଘ 25 ବର୍ଷ ବୋଧେ ହେଇଗଲା।
30-32 ବର୍ଷ ହେଲାଣି, 32 ବର୍ଷ ହେଇଗଲାଣି।
କେମିତି କଣ ଆସିଥିଲେ ଯାତ୍ରାକୁ ଆକ୍ଚୁଆଲି?
ବହୁତ କଥା। ପ୍ରଥମେ ହେଉଛି ଘରର ପରିସ୍ଥିତି ଥିଲା ନିଶ୍ଚିନ୍ତ। ତାପରେ ମୁଁ ଥିଏଟରରୁ ହିଁ ଆସିଥିଲି। ମୁଁ ଫାଷ୍ଟ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀରେ ଆକ୍ଟିଂ ଶିଖୁଥିଲି। ସେଠି ସବୁକିଛି ପାଠପଢ଼ା ଠାରୁ ଅଭିନୟ, ନାଚ ସବୁକିଛି ଶିଖି ତାପରେ ଯାତ୍ରାକୁ ଆସିଥିଲି।
କିଛି ଲୋକଙ୍କ ପରିବାର ବାଧ୍ୟ କରିଦିଏ?
ନାଇଁ, ଶୁଣନ୍ତୁ, ପରିବାର ନିଶ୍ଚିନ୍ତ ସେତେବେଳେ ସମସ୍ତଙ୍କ ପରିବାର ମାନେ ଯେଉଁମାନେ ବାହାରକୁ ଆସୁଥିଲେ ଅଭିନୟ କରିବା ପାଇଁ, ସମସ୍ତଙ୍କ ପରିବାରର କିଛି ନା କିଛି ଥିଲା, ପ୍ରୋବ୍ଲେମ୍ ଥିଲା। ମୋର ବି ଥିଲା, କିନ୍ତୁ ତା ମାନେ ନୁହେଁ ଯେ ମୋତେ ବାଧ୍ୟ କରିଥିଲା। ପ୍ରୋବ୍ଲେମ୍ ଥିଲା, ବାପାଙ୍କର ଇଚ୍ଛା ଥିଲା, ମୋର ବି ଏ ଲାଇନ୍ କି ଆସିବାକୁ ଭଗବାନ ଚାହୁଁଥିଲେ। ମୁଁ ବୋଧେ ବି ଜନ୍ମ ହେଇଛି ସେଇଥିପାଇଁ ଆସିଲି।
ଆପଣଙ୍କର ବହୁତ ନାଟକ ବହୁତ ବଡ଼ ବଡ଼ ପାଟିରେ ହିଟ୍ ହେଇଛି।
ଆଜ୍ଞା।
ଯେତେବେଳେ ପ୍ରଥମେ ହିଟ୍ ହେଇଥିଲା ନାଟକ, କେମିତି ଫିଲ୍ ହଉଥିଲା?
ମୁଁ ବହୁତ ଭଲ। ମୋର ପ୍ରଥମ ବର୍ଷ ତୁଳସୀରେ ମୁଁ ବହୁତ କମ୍ ବର୍ଷ ହେଇଥିଲି, 14-15 ବର୍ଷ। ସେତେବେଳେ ମୋର ବଡ଼ଦାଣ୍ଡ ପୁରୀ, କାଳିଗୌରୀ ସାବନୀ ଆଉ ନାଇଁ ନାଇଁ ସାର୍, ସେଟା ନୁହଁ।
ବନ୍ଧା ପଡ଼ିଛି ବା?
ଆଉ ଧନରେ ତୁମର କଳା ମାଣିକ, ଏସବୁ ମୋର ଫାଷ୍ଟ ଇୟର୍ ନାଟକ, ବହୁତ ଭଲ ନାଟକ। ସେ ବୟସରେ ମୁଁ କିଛି ଅନୁଭବ ବି କରିପାରୁନଥିଲି ଯେ ଏଇ ଯେଉଁ କହୁଛନ୍ତି ଆପଣ କେମିତି ଲାଗୁଥିଲା କ'ଣ କରୁଥିଲି ତ ଭଲ କରୁଥିଲି, ଭଲ ହେଉଥିଲା, ଏତିକି ମୁଁ ଜାଣିଥିଲି। ଭାଇରାଲ ତ ମୁଁ ନାହିଁ, ମୁଁ ସେ ଜିନିଷଟାକୁ ପସନ୍ଦ କରେନି, ରିଅଲଟାକୁ ବହୁତ ପସନ୍ଦ କରେ। ଶିଖିକି ଆସିଛି ଥିଏଟରରୁ, ଯାହା ଯେତିକି ପହଞ୍ଚି ପାରୁଛି ଦର୍ଶକ ପାଖରେ ସେତିକି ମୋ ପାଇଁ ବହୁତ ଭଲ କଥା। ଟ୍ରେଣ୍ଡ ତ ଚାଲିଛି, ଭାଇରାଲ କ'ଣ କୁହାଯିବ ସେ ବାବଦରେ କିଛି କହିବିନି ନା।
ଷ୍ଟେଜକୁ ସାପ ପଳେଇ ଆସୁଛି, ଘୋଡ଼ା ପଳେଇ ଆସୁଛି।
ଯଦି ସେଇଟା ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ପଳେଇ ଆସିଲେ ଅସୁବିଧା କ'ଣ?
ଦର୍ଶକ ଯାହା ଚାହିଁବେ ସେଇଆ ହବା।
ହଁ, ନିଶ୍ଚିନ୍ତ। ଦର୍ଶକ ତା ମାନେ ମୁଁ କହୁନି ଯେ ଦର୍ଶକ ତା ପଛରେ ଗୋଡ଼ାନ୍ତୁ, କିନ୍ତୁ ଦର୍ଶକ ୟାକୁ ଦେଖିବା ସହ ଭଲ ଜିନିଷଟାକୁ ବି ଖୋଜନ୍ତୁ।
ଆଗ ଭଳି ନାଟକ ଆସୁନି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ବି ଜାଣୁଛି, କିନ୍ତୁ କ'ଣ କରିବା ଆମେ? ଆମେ ଚାହିଁଲେ କିଛି ହେବନି, ସବୁ ଦର୍ଶକ ହାତରେ କାମ କଥା। କ'ଣ କି ଦେଖନ୍ତୁ, ଆମେ ଯେତେବେଳେ ଭଲ ନାଟକ କରୁଥିଲୁ ସେତେବେଳେ ଦର୍ଶକମାନଙ୍କ ପାଖରେ କିଛି ଫ୍ୟାସିଲିଟି ନଥିଲା। ଏବେ ଦର୍ଶକମାନଙ୍କ ପାଖରେ ଫ୍ୟାସିଲିଟି ଅଛି, ସୋସିଆଲ ମିଡ଼ିଆ, ଫୋନ୍ ଅଛି, ରାଇଟରମାନଙ୍କ ପାଖରେ ପହଞ୍ଚିବା ପାଇଁ, ମ୍ୟାନେଜରମାନଙ୍କ ପାଖରେ ପହଞ୍ଚିବା ପାଇଁ, ମାଲିକଙ୍କ ପାଖରେ ପହଞ୍ଚିବା ପାଇଁ, ଆର୍ଟିଷ୍ଟମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଦର୍ଶକ ଚାହିଁଲେ, ଯଦି ଦର୍ଶକ ଅନୁଭବ କରୁଛନ୍ତି ଆଗ ନାଟକ ଏବେ ନାଟକ ଭିତରେ କିଛି ଫରକ, ତାହେଲେ ଦର୍ଶକ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କିଛି ନାଟକ ଡାଇଲଗ ମନେ ଅଛି ଯୋଉ ନାଟକ ଆପଣଙ୍କୁ ଏପର୍ଯ୍ୟନ୍ତ ହୃଦୟକୁ ଛୁଇଁଛି?
ଆଉ ମୁଁ ଆଗ ନାଟକ କଥା କହିପାରିବିନି, ଏବେ ନାଟକ କଥା ଏଇ ବି ଚାଲିଛି। ଆମର ରାଜନନ୍ଦିନର ଗୋଟେ ନାଟକ ଅଛି, ଏମିତି ବିଚାର କେବେ ଦେଖିନି, ବହୁତ ବଢ଼ିଆ ନାଟକ, ସୁଧାଂଶ ସାର୍ଙ୍କ ନାଟକ। ସେଇଥିରେ ଗୋଟେ କୋର୍ଟ ସିନ୍ ଅଛି, ତା ମାଆଟା ସେ ଜଜ୍ ମାନେ ନିଷ୍ପତ୍ତି ଦେଲେ ଯେ ସିଏ ମାନେ ଭରଣ ପୋଷଣ କଥା କହୁଛନ୍ତି ଜଜ୍ ସାହେବ। ସିଏ କହୁଛନ୍ତି ନା, ସିଏ କହୁଛି ଯେ ତା ମାଆ କହୁଛି ନାଇଁ ନାଇଁ ଜଜ୍ ସାହେବ, ମୋର କିଛି ଦରକାର ନାହିଁ, ମୋତେ କେବଳ ମୋ ମା କ୍ଷୀରର ମୂଲ୍ୟ ଦରକାର। ଏ ଦୁନିଆର ପ୍ରତ୍ୟେକ ମା ମାନେ ଜାଣନ୍ତୁ ମା କ୍ଷୀରର ମୂଲ୍ୟ କେତେ, ଆଉ ତା ନ ଜାଣିଲେ ଆଜିର ଯୁବ ସମାଜ ସବୁ ନଷ୍ଟ ହେଇଯିବେ। ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ଅବହେଳାର ଶିକାର ହେଇ ରାସ୍ତା କଡ଼ରେ ପଚି ସଢ଼ି ମରିଯିବେ, ଧ୍ୱଂସ ହେଇଯିବ ଏ ସମାଜ।
ଧ୍ୱଂସ ହେଇଯିବ ପୃଥିବୀ। ତେଣୁ ମୋର କିଛି ଦରକାର ନାହିଁ। ଦରକାର ଜଜ୍ ସାହେବ, ମୋତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର।
ହିରୋଇନରୁ ଏବେ ବରିଷ୍ଠ କଳାକାରଙ୍କର ଅଭିନୟକୁ ଆସିଗଲା।
ଆଜ୍ଞା।
ଅଡୁଆ ଲାଗୁନି?
କିଛି ଅଡ଼ୁଆ ଲାଗୁନି, ବହୁତ କମ୍ଫର୍ଟେବୁଲ୍। କାହିଁକି ନା ଦେଖନ୍ତୁ, ମୁଁ ବି କିଛି ବୁଝିପାରେନି, ଦର୍ଶକ ହଉ ଯିଏ ବି ହଉ ପଚାରନ୍ତି ହିରୋଇନ ମା ୟା ଭିତରେ କ'ଣ ଫରକଟା, ମୁଁ କିଛି ବୁଝିପାରେନି। କାହିଁକି ନା ଅଭିନୟ ତ ଅଭିନୟ, ଆଶ୍ଚର୍ଯ୍ୟ ତ ଆଶ୍ଚର୍ଯ୍ୟ, ହସ ତ ହସ, କାନ୍ଦ ତ କାନ୍ଦ, ରାଗ ତ ରାଗ। ଏଇଆ ହିରୋଇନରେ କ'ଣ ନା ମାନେ ଗୋଟେ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ମା କ୍ୟାରେକ୍ଟରରେ ଶାଢ଼ୀଟିଏ ପିନ୍ଧିବାକୁ ପଡ଼ିବ। ଫରକ ହେଉଛି ଏତିକି, ଆଉ କିଛି ନା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.